ତ ଗାଇଜ୍, ଏବେର ଟାଇମ୍ ହେଇଛି 8ଟା ବାଜିବ ଆଉ 10 ମିନିଟ୍ ଅଛି। ଆଉ ସନ୍ଧ୍ୟାବେଳର ସବୁ ଖିଆପିଆ ସରିଲାଣି। ତ ମୁଁ ଏବେ ଗୋଟେ ମାନେ ବଡ଼ କାମରେ ବସିଛି। ବଡ଼ କାମ ମିନ୍ସ ୟାଙ୍କର କାମ ଗୋଟେ ଅଛି, କରିବି ତାଙ୍କ କାମ। ମାନେ ସିଏ ଗୋଟେ ଭିଡ଼ିଓ କରିବେ, ତାଙ୍କର ସୁଟ୍ଟା ମୋତେ ହିଁ କରିବା ପାଇଁ ପଡ଼ିବ। ସେ ତାଙ୍କ ଚ୍ୟାନେଲ୍ ପାଇଁକା ବହୁତ ଦିନ ପରେ ପୁଣି ଆଜି ଗୋଟେ ଭିଡ଼ିଓ ବନାଉଛନ୍ତି, କାହିଁକିନା ତାଙ୍କୁ ଟାଇମ୍ ଯେହେତୁ ହୁଏନି, ସେ କରିପାରନ୍ତିନି। ନହେଲେ ତାଙ୍କୁ ବହୁତ ରିକ୍ୱେଷ୍ଟ ଆସେ, ଭିଡ଼ିଓ କରୁଥିଲ, କାହିଁକି କରୁନ, ଭିଡ଼ିଓ କର, ଭିଡ଼ିଓ କର। ତାଙ୍କୁ ମାନେ ୟୁଟ୍ୟୁବରେ ବହୁତ ସାରା ମେସେଜ୍ ଆସେ। ତ ସେ ପୁଣି କହିଲେ କି ଯେ ଚାଲ ଟିକେ ଆଉ ଥରେ ଆକ୍ଟିଭ୍ ରହିବା, ବହୁତ ଦିନ ହେଲାଣି କିଛି ଭିଡ଼ିଓ ଫିଡ଼ିଓ କରିନି। ତ ସେଥିପାଇଁ ସିଏ ଏବେ ରେଡ଼ି ହେଇକି ଆସିଲେ। ଏଇଠି ସିଏ ତାଙ୍କ ଚ୍ୟାନେଲ୍ ପାଇଁକା ଭିଡ଼ିଓ କରିବେ, ତ ତାଙ୍କ ଚ୍ୟାନେଲ୍ ମୁଁ ମେନସନ୍ କରିଦେବି। ଚାଲ, ମୁଁ ତାଙ୍କର ଟିକେ ସୁଟ୍ କରିଦିଏ ଆଗ। ପହଞ୍ଚିଗଲୁ ଆମେ ଷ୍ଟେସନ୍। ଏଇଟା ଗୋଟେ ଟ୍ରେନ୍ଟା କେତେ ଦିନ ହେଲାଣି ଏମିତି ଠିଆ ହେଇଛି, ଯାଉନି କିଛି ନାହିଁ। ସେପଟେ ସବୁ କ'ଣ ଟ୍ରାକ୍ କାମ ଚାଲିଛି। ଏଇଠୁ ଆମେ ଚଢ଼ିବୁ। ଆମେ ଆକ୍ଚୁଆଲି ପ୍ଲାଟଫର୍ମ ପଟେ ପଶିନୁ, ଆମ ଘର ପଛପଟେ ପଶି ଆସିଛୁ, ଯେଉଁଟାକୁ ଆମେ ଯେଉଁ ୱାକିଂ ପାଇଁ ଆସୁ। ଏଇଟାରେ ଯିବୁ। ଚାଲ।
ତୁମକୁ ଇଏ କରି ଏସ୍କାଲେଟରରେ ନେଇଯିବ କି?
ଏଇଟା ଆମ ଷ୍ଟେସନ ପହଞ୍ଚି ଯାଇଛି। ଯାଉଛି ଏବେ ପ୍ଲାଟଫର୍ମ 2, 3। 2, 3ରୁ କେଉଁଟାରେ ଆସିବ ମୁଁ ଆକ୍ଚୁଆଲି ଜାଣିନି।
ନା ବୋ।
Let's go.
କେମିତି ଯିବ? ଆଉ ଯିବା ସମୟ ବି ଏଟା ଚଢତେ ହବ ଯେ।
ମୋତେ ଲାଗୁଛି ତୁମେ କୁଆଡ଼େ ଯାଉଛ?
ସେଇଠୁ ମୁଁ ତୁମକୁ ପିକ୍ କରି
ଟ୍ରେନ୍ଟା ଚଢ଼ିଥିବି କି ଟ୍ରେନ୍ଟା ଯଦି ଛାଡ଼ିଦେଲା, ମୁଁ କୁଆଡ଼େ ଯାଇକି ପହଞ୍ଚିବି ଜଣା ନାହିଁ। ଟ୍ରେନ୍ଟା କୁଆଡ଼େ ଯିବ, ଖାଲି ଥଣ୍ଡା ଭଳିଆ ମତେ ଲାଗୁଛି। ତ ଆମେ ଯେଉଁ ଆମ ଘର ପାଖ ଷ୍ଟେସନଟା, ଯେଉଁଟାକୁ ୱାକିଂ ପାଇଁକା ଆସୁ, ସେଇଠି ଆଜି ଫାର୍ଷ୍ଟ ଟାଇମ୍ ଆମର କେହି ଜଣେ ସେଇ ଷ୍ଟେସନରୁ ଯିବେ। ତ ଆମେ କେହି ଜଣେ ମିନ୍ସ ଗୌରବ ଯିବେ, ତାଙ୍କୁ ଛାଡ଼ିବା ପାଇଁ ଆମେ ଆସିଛୁ ସମସ୍ତେ। ଆଉ ସିଏ ଯାଉଛନ୍ତି ମୁମ୍ବାଇ ତାଙ୍କର ଅଫିସ୍ କାମରେ, ତ ତାଙ୍କୁ ଛାଡ଼ିବା ପାଇଁ ଆସିଛୁ ଆମେ। ଆଉ ଯେହେତୁ ଏଇ ଷ୍ଟପେଜରୁ ମୁମ୍ବାଇ ଟ୍ରେନ୍ଟା ଏଇ ଷ୍ଟପେଜରେ ରୁହେ, ସେଇଥିପାଇଁ ଆମକୁ ମାନେ ସୁବିଧା ହେଲା ଏଇଠୁ ତାଙ୍କୁ ଚଢ଼େଇ ଦେବା ଲାଗି। ଆଉ ଇଏ ଗୋଟେ ଟ୍ରେନ୍ ଭିତରେ ପଶିକିନା କ'ଣ ହେଉଛନ୍ତି ବେକାରଟାରେ। ସେ ଟ୍ରେନ୍ କୁଆଡ଼େ ଯିବ ଜଣା ନାହିଁ, ଠିଆ ହେଇଛି ଶୁଖିଲାଟିରେ, ଇଏ ଯାଇକି ସେଠି ଉତ୍ପାତ ହେଉଛନ୍ତି। ଟ୍ରେନ୍ ଆସିଗଲା ଗୌରବର, ଏବେ ଯିବେ ସିଏ ଏଇଥିରେ। ଲୋକାଲ ବଗି ଗୁଡ଼ା ଆଗ ଅଛି, ଏସି ବଗି ଗୁଡ଼ା ପଛ ପଟକୁ ଅଛି। ଏସି ଗୁଡ଼ା ପଛକୁ ଅଛି, ଏଟା ତ ସ୍ଲିପର ଗୁଡ଼ା। ହେଲେ ଆଗ ପଛ, ଆଗ ପଛ। ତାଙ୍କର ଭଲ କଲରଫୁଲ ବଗିଟା ହେଇଛି, ତାର କଲରଫୁଲ ବଗିଟା ହେଇଛି। Yes, A1। ଚલો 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 ଚલો, let's go, let's go, bye.
47251 Hyderabad MMTS local has arrived on platform number 1. Hyderabad MMTS లో సులభతరమైన ప్రయాణాలు మరియు లైవ్ గూగుల్ ప్లే స్టోర్ నుండి హైలైట్స్ యాప్ HYLITES
ଏଇଠି ବେଶୀ ସମୟ ଷ୍ଟପେଜ ନାହିଁ, ମାତ୍ର 2 ମିନିଟ୍। ସେଥିପାଇଁ ଆମେ ଭିତରକୁ ଯାଉନୁ। ବାବା ବି
Download Highlights.
All the best, happy journey.
ଭଲ ଭାବରେ ଇଏ କରି ଠିଆ all the best.
ଦିଅ।
ଟାଇମ୍ ହେଇଗଲାଣି 2:45। ଆଉ ଗୌରବକୁ ତ ଦେଖିଲେ, ଟ୍ରେନରେ ଚଢ଼େଇକି ଆସି ପଳେଇ ଆସିଲୁ। ବେଶୀ ଟାଇମ୍ ବି ଲାଗିଲାନି, ଗୋଟେ ମିନିଟ୍, 1 ମିନିଟ୍, ବିଶ୍ୱାସ କରନ୍ତୁ, 1 ମିନିଟ୍ ପଳେଇ ଆସିଲୁ। ତାପରେ ଆମେ ସମସ୍ତେ ଖାଇ ଦେଇକି ଯାଇଥିଲୁ, ବାବା ଖାଇନଥିଲେ। ଦେଖିକି ବାବା ଖାଇନଥିଲେ, ତ ବାବାକୁ ଖାଇବା ପାଇଁ ଦେଲି। ଆଉ ତାପରେ ବାବା ଖାଇସାରିଲେ, ଆମର ଟିକେ କାମ ଥିଲା, ଆମେ ଏବେ ପୁଣି ଟିକେ ବାହାରି ଆସିଲୁ। ଆମର କାମ ଥିଲା ମାନେ ଆମେ ଟିକେ ଯାଉଛୁ ଆକ୍ଚୁଆଲି ଜୁଡ଼ିଓ। ଜୁଡ଼ିଓରେ ଟିକେ କାମ ଅଛି। କାମ ମାନେ କ'ଣ, ଜୁଡ଼ିଓରେ ଆଉ କ'ଣ କାମ, ସମସ୍ତେ ଜାଣିସାରିଥିବେ ଜୁଡ଼ିଓରେ କ'ଣ କାମ। କିନ୍ତୁ ସିଓର ନାହିଁ ମୁଁ କିଛି ନେବି ବୋଲିକା। ମୁଁ ଟିକେ ଦେଖିଥିଲି କ'ଣ ଅଫର୍, ମାନେ ଏବେ ଅଗଷ୍ଟ 1ରୁ କେତେ ତାରିଖ ପର୍ଯ୍ୟନ୍ତ ଗୋଟେ ଅଛି ବୋଲି ଶୁଣିଥିଲି, ମୁଁ କନଫର୍ମ ବି ନାହିଁ। ସେଇ ଇଏରେ ମୁଁ ଯାଉଛି, ଦେଖିବା କ'ଣ ହେଉଛି। କାହିଁକିନା ଆମେ ଆଜି ପଳେଇବୁ ବି, ଆମେ ଯେଉଁଠି ରହୁଛୁ ଆମେ ବି ଆଜି ପଳେଇବୁ ସେଇଠିକି ସନ୍ଧ୍ୟା ବେଳକୁ। ତ ଟିକେ ଏଠି ଯାହା ସେ ଛୋଟ ମୋଟ କାମ ଅଛି ସବୁ ସାରି ଦେଇକି ଯିବୁ। ଆଜି ରେଷ୍ଟ ନାହିଁ, ତ ଚାଲ ଯିବା। ଗାଇଜ୍, ଏଇଟା ଆମ ଘର ପାଖ ରାସ୍ତାଟା। ତ ଆମେ ଯେଉଁ ରାସ୍ତାରେ ଯାଉଛୁ, ରେନି ସିଜନରେ ରାସ୍ତାଟାର ମାନେ ବ୍ୟୁଟିଟା ଏତେ ବଢ଼ିଯାଏ, ମାନେ ଏତେ ସୁନ୍ଦର ଲାଗେ ରାସ୍ତାଟା। ଖାସ୍ କି ମର୍ଣ୍ଣିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ରାସ୍ତାଟା ମାନେ ମସ୍ତ ଲାଗେ। ଆଜି ମାନେ ବହୁତ ଦିନ ପରେ ଟିକେ ଖରା ଦେଇଛି। ଆଉ ତ ଏଇ ରାସ୍ତାଟା ଯେତେବେଳେ ମାନେ ଫାଙ୍କା ଥାଏ, ସେତେବେଳେ ବହୁତ ହି ସୁନ୍ଦର ଦେଖାଯାଏ। ଆଜି ଟିକେ ରାସ୍ତା ଗହଳି ଅଛି, ମାନେ ଏଇ ଟାଇମିଂରେ, ମେ ବି ଏଇ ଟାଇମିଂରେ ଟିକେ ଗହଳି ଅଛି। ନହେଲେ ବେଳେବେଳେ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ରାସ୍ତାଟା ପୁରା ଫାଙ୍କା ଥାଏ। ଆଉ ଏଇଠି ମାନେ ଯିବା ପାଇଁ ବହୁତ ସୁନ୍ଦର ଲାଗେ। କାର୍ ଅପେକ୍ଷା ବାଇକ୍ରେ ଆହୁରି ମଜା ଆସେ।
ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଦେଖନ୍ତୁ, ସପିଂ ଦେଖନ୍ତୁ, ଏତିକି ଇଏ ବାଛିଛନ୍ତି।
ମାନେ ଇଏ କରିବା, କ'ଣ କହିଲ, କିଛିଟା ବଛା ହବ।
ଏଇ।
ତ ଏବେ ସପିଂ ସରିଗଲା, ଆମେ ବିଲିଂ କାଉଣ୍ଟରକୁ ଯାଉଛୁ, ଲାଇନରେ ଠିଆ ହେଇଛୁ। ପୁରା ବାଲିଯାତ୍ରାରେ ବି ଲୋକ କମ୍ ପଡ଼ିଯିବେ ଜୁଡ଼ିଓ ଭିତରେ ଯେତିକି ଭିଡ଼ ହେଇଛି। ତ ଗାଇଜ୍, ଏବେର ଟାଇମ୍ ହେଇଗଲାଣି ରାତି 11:30। ଆଉ ଆମେ ପଳେଇ ଆସିଛୁ। ଆକ୍ଚୁଆଲି ଆମେ ଯେଉଁଠି ରହୁ ସେଇଠିକି ପଳେଇ ଆସିଛୁ। ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, 10:30 ପାଖାପାଖି ହେଇଗଲା, କାହିଁକିନା ଆମେ ଟିକେ ଲେଟ୍ ବି ବାହାରିକି ଆସିଲୁ, କାମ ଟିକେ ଥିଲା। ଆଉ ଆସିକି ଟିକେ ମୁଁ ଘର ଫର ସଫା କଲି, କାହିଁକିନା ଏତେ ଦିନ ହେଲା ଘରଟା ବନ୍ଦ ହେଇକି ଥିଲା। ତ ତାକୁ ଟିକେ ଅଳ୍ପ ଅଳ୍ପ ବି ସଫା କରିଦେଇଛି, କାହିଁକିନା ରାତି ଯେହେତୁ ହେଇଗଲାଣି, ମୋତେ କାଲି ପୁରା ଡିପଲି କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍। ତ ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଲଗେଇଛି ଏଇଟା, କାହିଁକିନା ମୁଁ ଆଜି ଆଣିଛି ସେଇଥିପାଇଁ। କଲର୍ଟା ମୋତେ ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗୁଛି, ବେବି ପିଙ୍କ କଲର୍ର ଲିପଷ୍ଟିକ୍ଟା। କାହିଁକିନା ମୋ ପାଖରେ ପ୍ରାୟତଃ ସବୁ, ବେସିକାଲି ମୋର ସବୁ ଡାର୍କ ଲିପଷ୍ଟିକ୍ ବେଶୀ ମୋ ପାଖରେ ଅଛି। ତ ଟିକେ ମାନେ ଏମିତି ଟିକେ ନ୍ୟୁଡ୍ କଲର୍ର ମାନେ ଖୋଜୁଥିଲି, ମାନେ ମୋ ପସନ୍ଦର ମୁଁ ପାଉନଥିଲି, ସେଥିପାଇଁ ଆଣୁନଥିଲି। ଆଉ ଆଜି ଏତେ କମ୍ ଦାମରେ ମୋତେ ମାନେ ଗୋଟେ ମନପସନ୍ଦର ଜିନିଷ ମିଳିଗଲା, ସେଥିପାଇଁ ମୁଁ ଫଟାଫଟ ନେଇ ଆସିଛି। ତ ଆଜିର କାହାଣୀ ହେଉଛି, କାହାଣୀ ମାନେ ମୁଁ ଗପ କହିବି ନା କ'ଣ? ନା ନା, ଆଜି ଆମର ଏଠିକି ଆସିବାର ଲେଟ୍ ହେଲା ଏଥିପାଇଁ, ମୁଁ ନା ଆକ୍ଚୁଆଲି ଇନଷ୍ଟାରେ 2 ଦିନ ତଳେ ଦେଖିଥିଲି, ରିଲ୍ସରେ ମୁଁ ବହୁତ ଦେଖୁଥିଲି ଯେ ଜୁଡ଼ିଓରେ ସେଲ୍ ଚାଲିଛି, ଆଉ ବହୁତ ଭାଇରାଲ୍ ହେଉଥିଲା ସେ ଭିଡ଼ିଓ ଗୁଡ଼ା। ମୁଁ ଜାଣିନଥିଲି ସେଲ୍ ଚାଲିଛି ବୋଲି। ତାପରେ ମୁଁ ୟାଙ୍କୁ ଆଜି କହିଲି କି ଯେ ଚାଲ ନା ଦେଖିବା କ'ଣ ସେଲ୍ ଚାଲିଛି। ତାପରେ ଗଲାବେଳକୁ ସତରେ ମାନେ ସେଲ୍ ଚାଲିଛି, ଆଉ ଏତେ ଭିଡ଼, ବାବାରେ ବାବା, ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଭିଡ଼। ତ ସେ ଭିତରେ ମୁଁ ଆଉ ଭଲସେ ଭିଡ଼ିଓ କରିପାରିଲିନି। ଯାଇକି ମୁଁ ଆଗ 3-4 ବ୍ୟାଗ୍ ଜିନିଷ ଆଗ ଗୋଟେଇ ପକେଇଲି। ଲୋକ ସବୁ ନେଇଗଲେଣି, ପୁଣି ମୋ ସାଇଜ୍ର ଖୋଜିକି ପାଇବା ମୁସ୍କିଲ ହେଉଥାଏ। ତଥାପି ସବୁ ଗୋଟେ ଗୋଟେ ପକେଇଥିଲି। ତାପରେ ସବୁ ତା ଭିତରୁ ବାଛିକି ଆଣିଲି। ଆଗ ଉଠେଇ ପକେଇଲି ଯେଉଁଟା ନଜରରେ ପଡ଼ିଲା, ଟିକେ ଟିକେ ପସନ୍ଦ ହେଉଥିଲା। ତାପରେ ପରେ ପୁଣି ସବୁ ଜିନିଷ କଲେକ୍ଟ କରିସାରିଲି। ତାପରେ ତା ଭିତରୁ ପୁଣି ବାଛିକି କିଛିଟା ଜିନିଷ ଆଣିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲ। ତ ଏଇଟା ସବୁଠୁ ଫାଷ୍ଟ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି କି ଯେ ମୁଁ ଗୋଟେ ଲିପଷ୍ଟିକ୍ ଲଗେଇଛି ନୂଆଟା, ବେବି ପିଙ୍କ କଲର୍ର ଏଇଟା। ଆଉ ଏଇଟା ହେଉଛି ନା ୟାର MRP price ହେଉଛି ₹99, ବଟ୍ ଆଜି ଅଫର୍ ପ୍ରାଇସ୍ ଥିଲା 49, ତ ମୁଁ ସେଇଟା ଉଠେଇ ଆଣିଛି। ଆଉ ଏଇଟା ଗୋଟେ ଚେରିର ଲିପ୍ ବାମ୍ ବି ଆଣିଛି, ଏଇଟା ବି ₹49। ସବୁ ଏଇଟା 99 ଗୁଡ଼ାକ 49ରେ ମାନେ ଆଜି ଥିଲା ଅଫର୍। ଆଉ ବାକି ତାପରେ ମୋର ଫେଭରାଇଟ୍ ଜିନିଷ, ମାନେ ମୋର ଡ୍ରେସ୍ କିଛିଟା କିଣିଦେଲେ, ମାନେ ଆସିଗଲେ କି ସଜବାଜ କିଛିଟା ଆସିଗଲେ, ଜୋତା, ମାନେ ମୋତେ ଲାଗେ ମୋତେ ସବୁ ମିଳିଯାଉଛି, ମୋତେ ଆଉ କିଛି ଦରକାର ନାହିଁ। ସବୁଠୁ ବଡ଼ ଖୁସି ମୋର ଏଇଟା, ଏଇ ଏତିକି ଜିନିଷ ମୁଁ ଖାଇବା ପିଇବା ଭୁଲିଯିବି। ତ ଏଇଟା ଦେଖନ୍ତୁ, ଗୋଟେ ଆଣିଛି ମୁଁ କ୍ରପ୍ ଟପ୍ସଟେ, ହାତଟା ଉଲ୍ଟା ହେଇଯାଇଛି। ଆଉ ମୁଁ ପରେ ଯେତେବେଳେ ପିନ୍ଧିବି ସେତେବେଳେ ଆପଣମାନେ ଦେଖିବେ, ପୁରା ଡିଟେଲଟା ଦେଖେଇବିନି, ନହେଲେ ପୁଣି ପିନ୍ଧିଲା ବେଳକୁ କିଛି ତାର ଚାର୍ମ ରହିବନି। ଆଉ ଏଇଟା ଗୋଟେ ଆଣିଛି କ୍ରପ୍ ଟପ୍ ଆଣ୍ଡ ଏଇଟା ବି ଗୋଟେ ଆଣିଛି ହ୍ୱାଇଟ୍ କଲର୍ର, ବହୁତ ହି ବ୍ୟୁଟିଫୁଲ୍ ଲାଗିଲା ମୋତେ ଏଇଟା। ମୋର ସବୁ ଏକ୍ସଟ୍ରା ସ୍ମଲ୍ ବାଲା, କିଛିଟା ସ୍ମଲ୍ ବି ଆସିଛି ଆଉ କିଛିଟା ମିଡ଼ିୟମ୍ ବି ଆସିଛି। ଏଇଟା ଯେମିତିକି ଦେଖନ୍ତୁ, ଏଇଟା ହେଉଛି ଡବଲ୍ ଏକ୍ସେଲ୍, ମାନେ କୋଉଟା ମାନେ କେଉଁ ସାଇଜ୍ଟା କେତେବେଳେ ହୁଏ ତାର କିଛି ଠିକଣା ନାହିଁ। ତ ଏଇଟା ଗୋଟେ, ଏଇଟା ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ଗୋଟେ ମୋର ଆହୁରି ପସନ୍ଦିଦା ମାନେ ଡ୍ରେସ୍ଟା, ଏଇଟା ବି ମୋତେ ବହୁତ ପସନ୍ଦ ଆସିଛି। ମୁଁ ପିନ୍ଧିଥିଲି, ସବୁଗୁଡ଼ା ପିନ୍ଧିକି ଟ୍ରାଏ କଲି। ଏଇଟା ଗୋଟେ ହେଉଛି ଫ୍ରକ୍ଟା, ମାନେ ଷ୍ଟାଇଲିଶ ବାଲା ଫ୍ରକ୍ଟା। ମୁଁ ପିନ୍ଧିଲେ କେତେବେଳେ ଆପଣମାନେ ଦେଖିବେ। ଏଇଟା ହେଉଛି ଚେନ୍ ଗୋଟେ ଅଛି, ଏଇଟା ତାର ବ୍ୟାକ୍ ସାଇଡ଼୍, ଏଇଟା ତାର ହେଉଛି ଫ୍ରଣ୍ଟ, ସ୍ଲିଭଲେସ୍। ଆଣ୍ଡ ଏଇଟା ବି ଗୋଟେ ମୋର ଟପ୍ସ ଆସିଛି। ସବୁ କ୍ରପ୍ ଟପ୍ସ ଗୁଡ଼ା ମୁଁ ଆଜି ଆଣିଛି। ମାନେ ଯେମିତିକି ଏଇଟା ହେଉଛି ଯେମିତି ଯେଉଁ ଷ୍ଟାଇଲରେ ଥାଏ, ଗୋଟେ ପଟେ ଅଛି ତାର ପୁରା ଫୁଲ୍ ହ୍ୟାଣ୍ଡ ଆଉ ଗୋଟେ ପଟେ ତାର ସ୍ଲିଭଲେସ୍। ଆଣ୍ଡ ଏଇଟା ବି ମୋର ବହୁତ ହି ପସନ୍ଦ ଡ୍ରେସଟାକ। ଏଇଟା ହେଉଛି ଗୋଟେ ୱାନ୍ ପିସ୍ଟା, ହ୍ୱାଇଟ୍ କଲର୍ର, ମାନେ କାମ ହେଇଛି, ସ୍ଲିଭଲେସ୍ ଏଇଟା ବି। ଏଇଟା ହେଉଛି ୱାନ୍ ପିସ୍ଟା। ତ ହଁ, ଆଉ ଦୁଇଟା ମୋର ପ୍ୟାଣ୍ଟ ବି ଆସିଛି, ଜିନ୍ସ ଦୁଇଟା ଆଣିଛି ମୁଁ, ଏମିତି ଟିକେ ଷ୍ଟାଇଲ୍ ବାଲା। ଏଇଟା ଗୋଟେ ମୋର ଜିନ୍ସ ଆସିଛି, ଆଉ ଗୋଟେ ବି ଏଇଟା ଜିନ୍ସ ଆସିଛି। ଏଇଟା ପୁରା ଫଟା ବାଲା ଜିନ୍ସ ଆସିଛି। ଆଣ୍ଡ ସେଇଟା ମୋ ଜୋତା ଗୋଟେ ଆସିଛି। ଆଉ ଦୁଇଟା ଜୋତା ଆକ୍ଚୁଆଲି ଘରେ ଛାଡ଼ି ଦେଇକି ମୁଁ ଆସିଛି, ଆଣି ହେଲାନି ବାଇକ୍ରେ ଏତେ ଜିନିଷ। ଦେନ୍ ଆସିଲା ୟାଙ୍କର ସେକ୍ସନ୍। ଏଟା ନାଇଁ, ଏଟା ତ ପୁରୁଣାଟା ହେଇଯାଇଛି। ତ ୟାଙ୍କର ବି ଗୋଟେ ବଢ଼ିଆ ଆସିଛି ଟି ସାର୍ଟ, ମସ୍ତ ବାଲା ଟି ସାର୍ଟ, ବହୁତ ହି ପସନ୍ଦ ଆସିଲା, ତ ନେଇ ଆସିଲୁ। ଆଉ ୟାଙ୍କର ଗୋଟେ ବାଇକ୍ରେ, ଯେହେତୁ ବାଇକ୍ ଚଲାଚଲି ହେଉଛି, ସେଥିପାଇଁ ଗୋଟେ ଜ୍ୟାକେଟ୍ ଆସିଛି, ପୁରା ପତଲା ବାଲା ଜ୍ୟାକେଟ୍ଟା ଆସିଛି। ବହୁତ ହି ବଢ଼ିଆ ଜ୍ୟାକେଟ୍ଟା, କିନ୍ତୁ ବହୁତ ହି ବଢ଼ିଆ ଜ୍ୟାକେଟ୍ଟା। ୟାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଯେହେତୁ ତାର ଅଫର୍ ଲାଗିଥିଲା। ଏଇଟା 999ର ଜ୍ୟାକେଟ୍ଟାକ ଆଜି ତାର ଅଫର୍ ପ୍ରାଇସ୍ ଥିଲା 499। ତ ଆମେ ଫଟାକି ଉଠେଇକି ନେଇ ଆସିଛୁ, ବାସ୍ ଏତିକି। ଆଉ ଜୋତା ୟାଙ୍କର ଆଉ ବି ଗୋଟେ ଆସିଛି, ମୋର ଆଉ ଗୋଟେ ଆସିଛି, ସେଟା ଘରେ ଅଛି। କେତେବେଳେ ପିନ୍ଧା ପିନ୍ଧି ହେଲେ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11:40। ଆମେ ଚାଲିଲୁ ଏବେ ଶୋଇବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, love you all.